ଦର୍ପଣରେ ବୀଣା ଝଙ୍କାର। ଗୋପାଳ ପଣ୍ଡାଙ୍କର
ନାରଦ ଆସିଲେ।
ଦେବର୍ଷି ନାରଦ ବୈକୁଣ୍ଠପୁର, ସ୍ୱର୍ଗପୁର, ଯମପୁର, ସ୍ୱର୍ଗପୁରରେ ଅଳକାପୁର, ବ୍ରହ୍ମାଙ୍କର ପୁର, ଯେତେ ସବୁ ପୁର ଦେବର୍ଷି ନାରଦ ପରିଭ୍ରମଣ ବୁଲି ବୁଲି ପରିଭ୍ରମଣ କରିବା ସମୟରେ ଯମପୁରରେ ଯେତେବେଳେ ନାରଦ ପହଞ୍ଚି ଗଲେ, ଯମ କରିଛି କଣ?
କଲେ।
ମିସ୍ତ୍ରୀ କି ଡାକି ଯୋଡ଼େ ନୂଆ କୁଣ୍ଡ ଫାଉଣ୍ଡେସନ ପକେଇଛି, ତିଆରି କରୁଛି କୁଣ୍ଡ ଯୋଡ଼େ।
ଡାକି
ନାରଦ ଆଶ୍ଚର୍ଯ୍ୟ ହେଲେ।
ହେଇ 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 ହେଇ।
କହିଲେ, ଯମ, ନର୍କ ତ 84, କୁଣ୍ଡ ତ 84, ଆଚ୍ଛା, ଆଉ ଯୋଡ଼େ ନୂଆ କୁଣ୍ଡ ତିଆରି କରୁଛୁ?
ଏଇଟା ଛଡା ଫୁଲ ପଡିବ। ଏବେ ଆସୁନି ଗୋଟେ ଗୋଟେ କୁଣ୍ଡ।
ଏଇ ଗାଁ ମୁଣ୍ଡ ମାନେ।
କଣ ପଡିବ?
ଛଡା ଫୁଲ ମାନେ ଠାକୁରଙ୍କୁ ଯୋଉ ଫୁଲ ଓହ୍ଲେଇବ, ତାକୁ ନେଇକି ପକେଇବ। ସବୁ ଗାଁରେ ଗୋଟେ ଗୋଟେ ହେଲାଣି।
ସେ କଣ ହେଲା ଯାଇକି ଯମପୁରରେ ତିଆରି କରୁଛି?
ହରିଆ ଫୁଲ କଣ ନାହିଁ?
ପକେଇ ଛଡା ଫୁଲ କୁଣ୍ଡ ସିଏ ନୁହଁ।
ଆଉ?
ଯୋଡ଼େ ନୂଆ କୁଣ୍ଡ ଫାଉଣ୍ଡେସନ ପଡୁଛି।
ହଁ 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 ହଁ
ଦେବର୍ଷି ନାରଦ ଯମକୁ ପଚାରିଲେ,
କହିଲା,
ହେ ଯମରାଜା, ଏଇ ଯୋଉ ଯୋଡ଼ାକ ନୂଆ କୁଣ୍ଡ ତିଆରି କରୁଛ, ଏ ଯୋଡ଼ାକ କୋଉଥିପାଇଁ ତିଆରି ହଉଛି?
କାହିଁକି?
ଯମ କହିଲା, କହିଲା, ହେ ଦେବର୍ଷି ନାରଦ, ଇଏ ମର୍ତ୍ତ୍ୟପୁରରେ ଯୋଡ଼ିଏ ପାପୀ ଅଛନ୍ତି, ସେଇ ଯୋଡ଼ାକ ପାପୀ ଏଇ ନୂଆ କୁଣ୍ଡରେ ପଡ଼ିବେ।
କଣ କହିଲା?
ଦେବର୍ଷି ନାରଦ ପଚାରିଦେଲେ, ସେ ଯୋଡ଼ାକ କିଏ? ଯମରାଜା କହିଲା, ଜଣେ ହଉଛି ଭଗବାନ କୃଷ୍ଣ, ଆଉ ଜଣେ ହେଲା ମା ଦେବକୀ। ଏ ଯୋଡ଼ାକ ମର୍ତ୍ତ୍ୟପୁରରେ ବଡ ପାପୀ, ଏଇ ଯୋଡ଼ାକ ନୂଆ କୁଣ୍ଡରେ ସେ ଦି ଜଣ ଯାକ ପଡ଼ିବେ। ଏବେ ନାରଦ ଯେତେବେଳେ କଥା ଶୁଣିଦେଲେ, ଏବେ ମନ ଦୁଃଖରେ ନାରଦ ଫେରି ନ ଆସିଲେ, ଫେରି ନ ଆସିଲେ ଭଲା, ଫେରି ନ ଆସିଲେ, ଫେରି ନ ଆସିଲେ ଭଲା, ଫେରି ନ ଆସିଲେ, ଫେରି ନ ଆସିଲେ ଭଲା, ଫେରି ନ ଆସିଲେ। ମନ ଦୁଃଖରେ ଦେବର୍ଷି ନାରଦ ଫେରି ଆସିଲେ। ଯେତେବେଳେ ଫେରି ଆସିଲେ, ଯାଦବ ମାନେ ସଭା କରିଛନ୍ତି ରାମକୃଷ୍ଣଙ୍କ ସହିତ। ସେଇ ସଭା ପୃଷ୍ଠକୁ ଦେବର୍ଷି ନାରଦ ଯାଉଛନ୍ତି। କକେଇ, ଦେବର୍ଷି ନାରଦ ଯେତେବେଳେ ପହଞ୍ଚିଗଲେ, ଦେବର୍ଷି ନାରଦ ଯାଉଛନ୍ତି ନା କେମିତି? ଗୋଟାଏ ପଦ ନିରଞ୍ଜନ କରେ।
ଦେଖିବା।
ଗାୟକ ଶିରୋମଣି କଣ କହିଲେ? କରିହନି ଇଏ ପ୍ରବେଶ ହୋଇଲେ ମହାମୁନି,
ମହାମୁନି ପ୍ରବେଶ ହୋଇଲେ।